ଜଳୁଛି ପଶ୍ଚିମବଙ୍ଗ, ଗଡୁଛି ମୁଣ୍ଡ। ସେପଟେ ଦିଦିଙ୍କ ପାଇଁ ହିଂସାକାଣ୍ଡ ଘଟୁଛି ବୋଲି ବିଜେପି ଦାବି କରି କହିଛି। ଆଉ ଏପଟେ ଟିଏମସି କହୁଛି, ବିଜେପି ଆମ ପାର୍ଟି ଅଫିସ ଭାଙ୍ଗିବା ସହିତ ଆମ ଲୋକଙ୍କ ମୁଣ୍ଡ ଗଡ଼ାଇ ପ୍ରତିଶୋଧ ନେଉଛି। କିନ୍ତୁ ଏସବୁ ଭିତରେ ଏକ ଚାଞ୍ଚଲ୍ୟକର ଖବର ପୁରା ପଶ୍ଚିମବଙ୍ଗ ସହ ଦେଶକୁ ହଲାଇ ଦେଇଛି। ବିଜେପିର ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ହୋଇଛି ନିର୍ମମ ଭାବରେ ଗୁଳିମାଡ଼। ଚାରିଟି ଗୁଳି ଭିତରୁ ତିନିଟି ଗୁଳି ତାଙ୍କ ଛାତି ପେଟରେ ବାଜିଥିବା ବେଳେ ଘଟଣାସ୍ଥଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାସହ ତାଙ୍କ ଗାଡ଼ିର ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଆଉ ଏସବୁ ଭିତରେ ଏଥର ମୁହଁ ଖୋଲିଛନ୍ତି ଶୁଭେନ୍ଦୁ ଅଧିକାରୀ। ବିଚ୍ ବଜାର ଉପରେ ପିଏଙ୍କୁ ନିର୍ମମ ଭାବରେ ହତ୍ୟା ହେଲା ପରେ ମୁହଁ ଖୋଲିଛନ୍ତି ଶୁଭେନ୍ଦୁ। ଖୋଲା ଖୋଲି କରିଛନ୍ତି ଦିଦିଙ୍କୁ ଟାର୍ଗେଟ। କହିଲେ, ମୁଁ ମମତାଙ୍କୁ ଭବାନୀପୁରରେ ହରାଇଦେଲି ବୋଲି ସେ ଏମିତି ପ୍ରତିଶୋଧ ନେଉଛନ୍ତି। ରାଗ ସୁଝାଇବାକୁ ଯାଇ ମୋ ପିଏଙ୍କୁ ଏଭଳି ଭାବରେ ନିର୍ମମ ହତ୍ୟା କରିଛନ୍ତି। ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ ମମତାଙ୍କର ଏହି ଘଟଣାରେ ହାତ ରହିଛି। ହଁ ଆଜ୍ଞା, ଚକ୍ରାନ୍ତ କରି ଶୁଭେନ୍ଦୁଙ୍କ ପିଏକୁ କରାଯାଇଛି ହତ୍ୟା ବୋଲି ଶୁଭେନ୍ଦୁ ଅଭିଯୋଗ କରିଛନ୍ତି। ବେଙ୍ଗଲ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ନିଜର ପିଏ ଚନ୍ଦ୍ରନାଥ ରଥଙ୍କ ହତ୍ୟାକାଣ୍ଡକୁ ନେଇ ବଡ଼ ଦାବି କରିଛନ୍ତି। ଉତ୍ତର 24 ପ୍ରଗଣା ସ୍ଥିତ ମଧ୍ୟମ ଗ୍ରାମ ନିକଟରେ ଚନ୍ଦ୍ରନାଥଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହତ୍ୟା ପଛରେ ରାଜନୈତିକ ପୂର୍ବାଗ୍ରହ ରହିଥିବା ଶୁଭେନ୍ଦୁ ଅଭିଯୋଗ କରିଛନ୍ତି। ଚଳିତ ବିଧାନସଭା ନିର୍ବାଚନରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ତାଙ୍କରି ଗଡ଼ ଭବାନୀପୁରରେ ଶୁଭେନ୍ଦୁ ହରାଇଥିଲେ। ମମତାଙ୍କୁ ହରାଇଥିବାରୁ ପିଏ ଚନ୍ଦ୍ରନାଥଙ୍କୁ ହତ୍ୟା କରାଯିବା ଶୁଭେନ୍ଦୁ ଅଭିଯୋଗ କରିଛନ୍ତି। ଆଜି ଚନ୍ଦ୍ରନାଥଙ୍କ ପରିବାର ସଦସ୍ୟଙ୍କୁ ଭେଟିବା ପରେ ଶୁଭେନ୍ଦୁ କହିଛନ୍ତି ଯେ ସେ ମୋ ସହଯୋଗୀ ଥିବାରୁ ତାଙ୍କୁ ଟାର୍ଗେଟ କରି ହତ୍ୟା କରାଯାଇଛି, କାରଣ ମୁଁ ମମତା ବାନାର୍ଜୀଙ୍କୁ ଭବାନୀପୁରରେ ହରାଇଥିଲି। ଏହା ହିଁ ହତ୍ୟାର ପ୍ରମୁଖ କାରଣ ହୋଇପାରେ। ହତ୍ୟାକାଣ୍ଡକୁ ଯେଉଁଭଳି କାର୍ଯ୍ୟକାରୀ କରାଯାଇଛି, ତାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ମୁଁ ଚନ୍ଦ୍ରନାଥଙ୍କ ସହ ପରିବାରଙ୍କ ଦାବି ସହ ଏକମତ। ହତ୍ୟାକାଣ୍ଡ ଘଟାଇଥିବା ଲୋକକୁ ତୁରନ୍ତ ଧରାଯାଉ ଓ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଶବ ବ୍ୟବଚ୍ଛେଦରୁ ତାଙ୍କ ଦେହରେ ଚାରିଟି ଗୁଳି ବାଜିଥିବା ସ୍ପଷ୍ଟ ହୋଇଛି। ଏହା ପୂର୍ବରୁ ଚନ୍ଦ୍ରନାଥଙ୍କୁ ହସ୍ପିଟାଲରେ ଦେଖିବାକୁ ଯାଇଥିବା ଶୁଭେନ୍ଦୁ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଥିଲେ। ଶୁଭେନ୍ଦୁଙ୍କ ସହ ଦୀର୍ଘ ବର୍ଷ ଧରି କାମ କରୁଥିବା ଚନ୍ଦ୍ରନାଥ ବିଳମ୍ବିତ ରାତିରେ ଗତକାଲି ଘରକୁ ଫେରୁଥିବା ବେଳେ ଉତ୍ତର 24 ପ୍ରଗଣାର ମଧ୍ୟମ ଗ୍ରାମଠାରେ ତାଙ୍କ ଉପରେ ହୋଇଥିଲା ଗୁଳିମାଡ଼। ଗୁଳିମାଡ଼ ପରେ ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିବା ବେଳେ ଡାକ୍ତରମାନେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ସୂତ୍ର ଅନୁସାରେ, ଅପରାଧର ଶୈଳୀକୁ ଦେଖିଲେ ଲାଗୁଛି ଯେ ପୁରା ଯୋଜନାବଦ୍ଧ ଭାବରେ ସବୁକିଛି ପ୍ରି ପ୍ଲାନ୍ ହୋଇଛି। ଆକ୍ରମଣ ପୂର୍ବରୁ ଆକ୍ରମଣକାରୀମାନେ ପୁରା ଅଞ୍ଚଳର ରେକି କରିଥିଲେ ଓ ହତ୍ୟା ପରେ କେମିତି ଖସିବାକୁ ହେବ ତାର ମଧ୍ୟ ପୂର୍ବ ଯୋଜନା ପ୍ରସ୍ତୁତ କରି ରଖିଥିଲେ। ଚନ୍ଦ୍ରନାଥ ନିଜ ସ୍କର୍ପିଓରେ ଯାଉଥିବା ବେଳେ ତାଙ୍କୁ ଗୋଟିଏ ବାଇକ୍ ଓ ସିଲଭର ରଙ୍ଗର ସାଣ୍ଟ୍ରୋ କାରରେ ପିଛା କରାଯାଇଥିଲା। ଆଉ ସେଇ କାରର ନମ୍ବର ସିଲିଗୁଡ଼ିରେ ପଞ୍ଜୀକୃତ ହୋଇଥିଲା। ଗୋଟିଏ ନିଛାଟିଆ ଜାଗା ଦେଖି ହଠାତ୍ ସାଣ୍ଟ୍ରୋ କାର୍ ଚନ୍ଦ୍ରନାଥଙ୍କ ସ୍କର୍ପିଓକୁ ଓଭରଟେକ୍ କରିଥିଲା। କାର୍ ଚାଳକ ଗାଡ଼ିକୁ ରାସ୍ତା ମଝିରେ ରଖିଦେବାରୁ ସ୍କର୍ପିଓର ବେଗ କମାଇଥିଲେ ଏହାର ଡ୍ରାଇଭର। ଏତିକିବେଳେ ବାଇକ୍ରେ ଥିବା ବନ୍ଧୁକଧାରୀମାନେ ଅତି ନିକଟରୁ ଚନ୍ଦ୍ରନାଥଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ସେମାନେ 10 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଚନ୍ଦ୍ରନାଥଙ୍କ ଛାତି, ତଳିପେଟ ଓ ମୁଣ୍ଡରେ ଏହା ବାଜିଥିଲା। ଗୁଳିମାଡ଼ ପରେ ଆକ୍ରମଣକାରୀମାନେ କାର୍ ଛାଡ଼ି ଚାଲିଯାଇଥିବା ମଧ୍ୟ କୁହାଯାଉଛି। ତେବେ ଚନ୍ଦ୍ରନାଥଙ୍କ ମୃତଦେହକୁ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ଖେଳିଯାଇଛି। ଶୁଭେନ୍ଦୁ ମଧ୍ୟ ମୃତକଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। Bureau report, Odisha Bhaskar.